ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ବନ୍ଧୁମାନେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋର ସମସ୍ତ ବନ୍ଧୁମାନଙ୍କୁ ମିଳୁ, ଆଜି ମୋର ଏତିକି କାମନା। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ତ ରବିବାର, ମୁଁ ଘରେ ଅଛି, ସେଥିପାଇଁ ଭାବିଲି ଟିକେ କ'ଣ ସବୁ ଆଜି ରୋଷେଇ ହେଉଛି ଭିଡ଼ିଓ ଟିକେ କରିବି, ଆପଣମାନେ ଦେଖିବେ। ଆଜି ଆମର ରୋହି ମାଛ ଆସିଛି, ବଡ଼ ବଡ଼ ରୋହି। ଦେଖନ୍ତୁ, ଆଉ ଗୋଟେ ମାଛ ତାକୁ କଟା ଚାଲିଛି। ମା ବସିକି ମାଛ କାଟୁଛନ୍ତି। ରୋହି ମାଛ ପୁରା ଟେଷ୍ଟି। ଆଜି ଟେଷ୍ଟି ରୋହି ଝୋଳ ଦେଖେଇବି ଆପଣଙ୍କୁ। ଆଜି ରବିବାର ଯେହେତୁ ଆଜି ଘରେ ଅଛି, ସେଥିପାଇଁ ଗୋଟେ ଭାବିଲି ଭିଡ଼ିଓଟେ ବନେଇଦେବି, ଆପଣମାନେ ଦେଖିବେ। ସବୁଦିନ ତ ସ୍କୁଲ, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଆଜି ରୋହି ମାଛ ଝୋଳ, ସମସ୍ତେ ଯିଏ ଖାଇବେ ସମସ୍ତେ ଆସନ୍ତୁ ଆମ ଘରୁ, ସାଙ୍ଗ ହେଇ ଖାଇବା। ଦେଖନ୍ତୁ, ମାଛ କଟା ଚାଲିଛି, ତାପରେ ରୋଷେଇ ହେବ, ତାପରେ ଆମେ ସମସ୍ତେ ଖାଇବା। ପିସ୍ ପିସ୍ ହେଇ ରହିଛି କଟା ମାଛ। କମଳ ଗୁଡ଼ିକ ସଫା ହେଉଛି, ବହୁତ ଦିନ ପରେ ଶୀତ ସରିଗଲାଣି, ସଫା ହେବ ଏଗୁଡ଼ାକ। ମାଛ ଦେଖନ୍ତୁ କେତେ ସୁନ୍ଦର ଭଜା ହେଇଗଲାଣି। ମା ମାଛ ଭାଜୁଛନ୍ତି।
ଆପଣମାନେ ପଇସା ପାଇଗଲେ, ମୁଁ କିନ୍ତୁ ପଇସା ପାଇନି। ଆପଣମାନେ ଯାହା
ଆଜି ପୁରା ଟେଷ୍ଟି ମାଛ ଝୋଳ ହେବ। ଦେଖନ୍ତୁ, ଆଜି ଚୁଲିରେ ମାଛ ରନ୍ଧା ପୁରା ଟେଷ୍ଟି। ମୁଣ୍ଡ ଗୁଡ଼ିକ ବର୍ତ୍ତମାନ ପଡ଼ିଲା କରେଇର, ଭଜାଯିବ। ମାଛ ଭଜା ହେଇ ରହିଛି। ମା ଆଜି ବହୁତ ବଢ଼ିଆ ରୋଷେଇ କରିବେ ମାଛ। ମା ଆମର ମାଛ ଝୋଳ ବହୁତ ବଢ଼ିଆ କରନ୍ତି, ପୁରା ହୋଟେଲ ଠାରୁ ବି ଆହୁରି ଅଧିକା। ରୋହି ମାଛ ଆଳୁ ଝୋଳ। ବର୍ତ୍ତମାନ ମସଲା କଷା ହେଲା। ମସଲା, ପିଆଜ, ରସୁଣ, ଅଦା, ଟମାଟ, ଆଳୁ, ବହୁତ କମ୍ ମସଲାରେ ସୁଆଦିଆ ତରକାରୀ ହେବ। ହଳଦୀ, ଲୁଣ ପଡ଼ିଗଲା ସବୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଟିକେ ଲଙ୍କାଗୁଣ୍ଡ ପଡ଼ିଲା। ଆମର ପାଟି ପୋଡ଼ା କେହି ଖାଆନ୍ତିନି, ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ଖାଲି ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ବଢ଼ିଆ ବାସ୍ନା ବାହାରିଲାଣି ତରକାରୀରୁ।
ମସଲା ଫସଲା କାହିଁ
ସେଟା କି ମସଲା?
ଏଇ ଏତିକି।
ଭାଇ, ଟିକେ ଦେଖନ୍ତୁ, ମା ପୁରା ଟିକେ ଟିକେ ମସଲାର ଦରକାର ରାନ୍ଧିବେ, ପୁରା ଜଷ୍ଟ ଟିକେ ଟିକେ ମସଲାର ତରକାରୀ ଟେଷ୍ଟି। ମୋର କିନ୍ତୁ ଟିକେ ବେଶୀ ମସଲା ଦରକାର। ଦେଖନ୍ତୁ, ଆଳୁ ପଡ଼ିଯାଇଛି ମସଲାରେ। ଇଏ ହେଲା ଓଳିଆରି ପତିରି। ଏ ମାଛ ଖଟା ଦିଆଯିବ, କାହିଁକିନା ମୋ ଝିଅ ଏ ମାଛକୁ ବହୁତ ଭଲ ପାଆନ୍ତି। ସେମାନେ ଖଟା ଦିଆ ଖାଇବେ, ତାଙ୍କ ପାଇଁ ଏ ମାଛ ଓଳିଆରି ଖଟା। ଏଇଟା ହେଲା ମାମୁନ ପାପୁନଙ୍କ ପ୍ରିୟ ମାଛ ଓଳିଆରି ଖଟା ଦିଆ। ତେଣୁ ତାଙ୍କ ପାଇଁ ଏଇଟା ହେଉଛି। ମାମୁନ ପାପୁନ ଖଟା ଦିଆ ଖାଇବେ। ତେଣୁ ଏଇଟା କେବଳ ଖାସ୍ ମାମୁନ ପାପୁନଙ୍କ ପାଇଁ। ମା ବହୁତ ବଢ଼ିଆ ଏଇଟା ବନାନ୍ତି, ଖଟା ଦେଇକି ବହୁତ ଟେଷ୍ଟି କରିଦିଅନ୍ତି। ସେଥିପାଇଁ ମାମୁନ ପାପୁନଙ୍କର ଭାରି ପ୍ରିୟ।
ମାଛ ଭାଜିଲା ବେଳେ ଚୁଲିର ଜାଳକୁ ଟିକେ କମେଇଦେବେ, ନହେଲେ ମାଛ ଠିକ୍ସେ ଭାଜି ହେବନି, ପୋଡ଼ିଯିବ।
ଆଜି ସେ ବହୁତ ମଜାରେ ଖାଇବେ।
ବର୍ତ୍ତମାନ ଖଟା ପାଣି ଦିଆ ହେଇଗଲା। ଆରମ୍ଭ ହେଲା। ଦେଖନ୍ତୁ,
ମାମୁନ ପାପୁନ ବାବା ଭାତ ଖାଇଲେ ପ୍ରଥମେ। କାମ ଅଛି, ବାହାରକୁ ଯିବେ, ସେଥିପାଇଁ ଆଗ ଖାଇଦେଲେ। ଆଉ ଆମ ବିଲେଇକି ଦେଖନ୍ତୁ, ସେମାନେ ଖାଲି ଭାତ ଖାଇବେ ନାହିଁ, ସେମାନେ ମାଛ ହିଁ ଖାଲି ଖାଇବେ, ଜମା ଭାତ ସେ ଖାଇବେ ନାହିଁ। ତାଙ୍କ ପାଇଁ ଗୋଟେ ଗୋଟେ ପିସ୍ ମାଛ ତାଙ୍କୁ ଦିଆଯିବ। ମା ନେଇକି ଆସୁଛନ୍ତି ତାଙ୍କ ପାଇଁ।